ପୁରା ଗୋଲ ଗୋଲ ପିସ୍। ବାସ୍, ପୁରା ସଲିଡ ପିସ୍।
ମଞ୍ଜି ଅଲଗା ବିକ୍ରି।
ଦେଖୁଛନ୍ତି କେତେ ବଡ଼ ବଡ଼ ପିସ୍। ଦେଖନ୍ତୁ କେତେ ଇଜିରେ ପୁରା ପଲଟୁଛି। ଗୋଟେ ସାଇଡ୍ ଟିକେ ଟିକେ ପଡ଼ିଗଲାଣି। ଏପଟେ ଟିକେ ତେଲ ଦିଅ। ଏ ଭାଇ ହେଇଗଲା?
ହଁ।
କାଢ଼ିଦିଅ, କାଢ଼ିଦିଅ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ସକାଳୁ ସକାଳୁ ବାହାରି ଗଲି ମାର୍କେଟ। ଦେଖନ୍ତୁ, ପାଗଟା ଆଜି ମସ୍ତ ହେଇଛି, ଖରା ଟୋଟାଲ ବି ନାହିଁ, ପୁରା ସୁନ୍ଦରିଆ ଗୁଲଗୁଲିଆ ପାଗ ଆଉ ମସ୍ତ ବି ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ, ଆଉ ଡେରି ନକରି ମାର୍କେଟ ବାହାରିବା। ମାର୍କେଟରେ ଆଜି କ'ଣ ଆଣିବା ମୁଁ ନିଜେ ଡିସିସନ୍ କରିନି। ଦେଖିବା ମାର୍କେଟ ପହଞ୍ଚିଲେ କ'ଣ ଆଣିବା ନ ଆଣିବା। ଚାଲନ୍ତୁ, ଆଉ ଡେରି କରିବାନି, ମାର୍କେଟ ଯାଇକି ପହଞ୍ଚିଯିବା। ପହଞ୍ଚିକି ଦେଖିବା କ'ଣ ଆଜି ଆଣିବା। ଆଜି ବୁଧବାର ଅଛି ଯେହେତୁ, ଯାହାହେଲେ ବି ଟିକେ ଆଇଁଷ ଉପରେ ହବ। ଚାଲନ୍ତୁ ଯିବା ମାର୍କେଟ, ଯାଇକି ଦେଖିବା କ'ଣ ଆମେ ଧରିକି ଆସିବା। ମାନେ ଏତେ ସୁନ୍ଦର ଲାଗୁଛି ଗାଡ଼ି ଚଲେଇବା ବେଳକୁ, ବଢ଼ିଆ ଥଣ୍ଡା ବି ଲାଗୁଛି, ମସ୍ତ ଲାଗୁଛି। କିନ୍ତୁ ଯାହା ବି କୁହନ୍ତୁ, ଖରା ନାହିଁ ଯେହେତୁ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ, ପୁରା ଥଣ୍ଡା ଲାଗୁଛି। ରାସ୍ତା ପୁରା ସୁନସାନ ଅଛି। ରାସ୍ତା ଦେଖୁଛନ୍ତି ତ କୋଉ ଭଳିଆ ହେଇଛି ଆମର ରାସ୍ତା, ପୁରା ଖରାପ ଅଛି, ଧୀରେ ଧୀରେ ଯିବା ପାଇଁ ପଡୁଛି ଆଉ। କିନ୍ତୁ ବଢିଆ ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଦେଖନ୍ତୁ, ବାଟରେ ଯାଉଥିଲି, କେତେ ସୁନ୍ଦର ଭାବରେ ତାଳସଜ ଭାଇମାନେ ସବୁ ଧରିକି ବସିଛନ୍ତି। ଦେଖୁଛନ୍ତି ତ ରାସ୍ତା କଡ଼ରେ। ଭାଇ, କେତେ ରେଟ୍ ଅଛି ତାଳସଜ? ଗୋଟେ 20। ଆଚ୍ଛା, ଆଉ ତିନିଟା ନେଲେ 50 ଟଙ୍କା ନାଇଁ କି? ସେଦିନ ବୁଝିଥିଲି ଗୋଟେକୁ ମୋତେ 30 ଟଙ୍କା କହିଥିଲେ, ଆଉ ତିନିଟା ନେଲେ 100 ଟଙ୍କା କହିଥିଲେ। ଆଜି ଗୋଟେ 20 ଟଙ୍କା କରିଦେଇଛନ୍ତି। ଆଉ ବଢିଆ ହେଇଛି ତାଳସଜ ଗୁଡ଼ା। କିନ୍ତୁ କୋଉଠୁ ଆସିଛନ୍ତି ଭାଇ ଆପଣ? କୁଆଖିଆରୁ? ଏଇ ଆମର ଯାଜପୁର କୁଆଖିଆ। ଆଚ୍ଛା, ହଁ, ସେଇପଟ ଲାଇନ୍ ତ ଆସନ୍ତି ତାଳସଜ। ଆଉ ବଢିଆ ହେଇଛି। ମୁଁ ଖାଇବି, ଖାଇବି, ଫେରିଲା ବେଳକୁ ଖାଇକି ଯିବି ହେଲା। ଯୁଆଡ଼େ ଯିବେ ପୁରା ଟ୍ରାଫିକ ନିୟମ ମାନିବା ପାଇଁ ପଡ଼ିବ। ଦେଖନ୍ତୁ, ରେଡ୍ ପଡ଼ିଯାଇଛି। ଟିକେ ପହଞ୍ଚିଲି ମାଛ ମାର୍କେଟରେ। କ'ଣ ମାଛ ନେବା ଭାଇଙ୍କଠୁ ବୁଝିବା। ଭାଇ ଆମର ଏଠି ବସିଛନ୍ତି, ସେ ଯୋଉ ମାଛ କହିବେ ସେଇ ମାଛ ନେଇକି ଯିବା। ଓହୋ, ଶେଉଳ ଅଛି କି? ମରିଯାଇଛି ନାଇଁ କି? ଏଇଟା ଗୋଟେ ମରିଯାଇଛି। ଶେଉଳ କେତେ ଅଛି ରେଟ୍? 500 ଟଙ୍କା କିଲୋ। ଶେଉଳ ନେବାନି, ବହୁତ ରେଟ୍ ଅଛି। 600 ବିକ୍ରି ହଉଛି ନାଇଁ କି? ଶେଉଳର ଡିମାଣ୍ଡ ଅଛି ଆଉ ନାଇଁ କି? ମୁଁ ଆପଣମାନଙ୍କୁ 200 ଟଙ୍କାରେ ଶେଉଳ ଆଣିକି ଦେଖେଇବି ହେଲା। ଆନନ୍ଦପୁର ମୁଁ ମଗେଇବି 200 ଟଙ୍କାରେ ମାତ୍ର। ଆଜି କ'ଣ ମାଛ ନେବା ଭାଇ କୁହ ନା? ଆଁ, ମୁଁ ଭାବୁଛି ଆଜି ଟିକେ ମିରକାଳି ନେବି କି? ଆଁ, ବଡ଼ ଚିଙ୍ଗୁଡ଼ିଟା ନାହିଁ? ବଡ଼ ଚିଙ୍ଗୁଡ଼ିଟା, ବଡ଼ ଚିଙ୍ଗୁଡ଼ି ନାହିଁ ନାଇଁ କି? ଦେଖନ୍ତୁ, ମାଛ ମଞ୍ଜି କେତେ ଗୁଡ଼େ ଅଛି, ବହୁତ ଗୁଡ଼େ ମାଛ ମଞ୍ଜି ଆଜି ଅଛି। ଫାଇନାଲ ହେଲା, ସବୁଠୁ ବଡ଼ ରୋହିଟା କାଟିକି ନେବା ପାଇଁ ପଡ଼ିଲା, ଆଉ କିଛି ବି ଅପସନ୍ ନାହିଁ। ମାଛ ଆଜି ବହୁତ କମ୍ ଅଛି, ତେଣୁକରି ବଡ଼ ରୋହିଟା କଟା ହେଲା, ସେଠୁ ଅଧା ନେବା ଆଉ। ହଁ, କିଲେ ପାଖାପାଖି ଦିଅ। ହଁ, କିଲେ ନହେଲେ ପାଇବନି, ସମସ୍ତେ ଏତେ ଜଣ ହେଲୁଣି ନା। ମଞ୍ଜି କିନ୍ତୁ ବାହାରୁଛି ପ୍ରବଳ ଆଉ। ବର୍ତ୍ତମାନ ଭାଇ ଆମର କାଟିଦେବେ ବଡ଼ ପିସ୍, କିନ୍ତୁ ମୋଟା ମୋଟା ପିସ୍, ପୁରା ବଡ଼ ବଡ଼ ପିସ୍ କରିବ। ପୁରା ଗୋଲ ଗୋଲ ପିସ୍। ବାସ୍, ପୁରା ସଲିଡ ପିସ୍।
ମଞ୍ଜି ଅଲଗା ବିକ୍ରି।
ଦେଖୁଛନ୍ତି କେତେ ବଡ଼ ବଡ଼ ପିସ୍।
ମଞ୍ଜି ବଢ଼ିଆ ନାହିଁ। ମଞ୍ଜି କେତେ ହେଲା କିଲୋ? ମଞ୍ଜି କିଲୋ 200 ଟଙ୍କା। ମଞ୍ଜି ଏତେ ନେଇଯାଇକି ଖାଲି କ'ଣ କହିଲ, ଖାଲି ଲୁଣ ହଳଦୀ ପକେଇକି ଭଜା ହବ ନା କେମିତି ଭଜା ହବ?
ସରିଗଲା କିଣାକିଣି। ଦେଖନ୍ତୁ, ଚାଲିଲି ବର୍ତ୍ତମାନ ଘରକୁ, ପୁଣି ରୋଷେଇ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଘରେ ପହଞ୍ଚିବା ଯାଇକି। ମୁଁ ମାଛ ଫାଛ ମାର୍କେଟରୁ ଧରିକି ପଳେଇ ଆସିଲି, ତମ ଦାୟିତ୍ୱ ଧୋଇ ଦିଅ ହେଲା। ଦେଖୁଛ ତ କେତେ ବଡ଼ ବଡ଼ ପିସ୍, ଖାଲି ପିସ୍ ଗୁଡ଼ା ଟିକେ ଦେଖ।
ବଡ଼ ବଡ଼ ପିସ୍।
ପୁରା ବଡ଼ ବଡ଼ ପିସ୍, ମାନେ ଯାହାକୁ କୁହନ୍ତି ପିସ୍।
ଆଉ ରୋଷେଇଟା ତମେ କରିବ ନା ମୁଁ କରିବି?
ତମେ କର ଆଜି, ତୁମେ ସବୁ କର, ମୁଁ ଟିକେ ରେଷ୍ଟ ନିଏ, ମୁଁ ବହୁତ ଖଟିଲିଣି। ସେଇଟା ଗୋଟେ ଦେଖ, ସେଇଟା ଗୋଟେ ଦେଖ, କେତେ ବଡ଼ ପିସ୍ଟା।
ଭାରି ଚାଲାକ।
ସେଇଟା ଏଇଟା ସବୁଠୁ ବଡ଼ଟା ହେଲା ଏଇଟା।
ଏଇଟା ବହୁତ ବଡ଼ଟା, ସବୁଠୁ ବଡ଼ଟା। ଏଇଟା। ଏଇଟା ମୋ ମୁହଁ ଦେଖାଉଛି।
ହଁ।
ଚାଲନ୍ତୁ, ଆଗ ମାଛଟାକୁ ଧୋଇଦେବା।
ମୁଁ ଆଜି ପୁରା ବଡି ବିଲ୍ଡର।
ଆଜି ରୋଷେଇରେ କିଛି ଦାୟିତ୍ୱ ନେବେନି, ହେଲ୍ପ ବି କରିବେନି କିଛି ନାହିଁ।
ଆଜି ମୁଁ ବଡି ବିଲ୍ଡର ହେଇକି ରହିବି, ତମେ ସବୁ ରୋଷେଇ କର ହେଲା।
ଖାଲି ଖାଇଲା ବେଳେ ବସିବ ନା କଣ?
ଖାଲି ଖାଇଲା ବେଳେ ବସିବି ମୁଁ ଆଜି।
ହଉ ତାହେଲେ, 2-3 ଦିନ ହେଲାଣି ରୋଷେଇ କରିକି ଦେଲେଣି, ଆଉ ଋଣଟା ସୁଝେଇବେ ନା?
ତଥାପି ଗୋଡ଼ ଭଲ ହେଇନି, କିନ୍ତୁ ମ୍ୟାଡାମ ଟିକେ କୁଲୁ କୁଲୁ ହଉଛନ୍ତି ରୋଷେଇ କରିବେ ବୋଲି। ଆଜି କରନ୍ତୁ କୁଲୁ କୁଲୁ।
ଖାଲିଟାରେ ମତେ ଏମିତି କହୁଛ। ଗୋଟେ ଟିକେ ଭଲ ଲାଗୁଛି ବୋଲି ରୋଷେଇ ତମକୁ ଏତେ 2 ଦିନ 3 ଦିନ ହେଲାଣି ପରିଶ୍ରମ କଲେଣି, ମୁଁ ଟିକେ ସହିପାରୁନି। ଆଉ ଦେଖିଲ ମତେ କେତେ କଥା କହୁଛନ୍ତି।
କରିବା କଥା ନୁହେଁ କିନ୍ତୁ।
ମାଛ ଗୁଡ଼ା କିନ୍ତୁ ଦେଖିକି ମତେ ଭାରି ଲୋଭ ଲାଗିଲାଣି, ଯାହା ବି କୁହ।
ବଡ଼ ବଡ଼ ପିସ୍ ଗୁଡ଼ା ହେଇଛି ଆଉ।
ବଡ଼ ବଡ଼ ପିସ୍ ମାନେ ଯାହା କୁହ, ଗୋଟେ ପିସ୍ ଖାଇଦବୁ ପୁରା ଦିଲଖୁସ। ଆଜି ମାଛଟା ପୁରା ମହୁ ଭଳିଆ ଲାଗିବ, ମହୁ ମହୁ।
ମହୁ ମହୁ, କେତେ ବଡ଼ ପିସ୍ଟା।
ସରିଗଲା ଧୁଆ?
ହଁ, ଲୁଣ ହଳଦୀ ଦିଅ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦଉଛି ଆଁ?
ହଁ।
ଆଜି କ'ଣ ସାଙ୍ଗମାନେ ମାଛରେ ତିଆରି ହବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନିହାତି। ଆଜି ଗୋଟେ ନୂଆ ଆଇଟମ୍ କିନ୍ତୁ ମାଛରେ ତିଆରି ହବ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳା ହେଇଗଲା, ରେଡି ହେଇଗଲା। ଏବେ ରୋଷେଇ ଆରମ୍ଭ କରିବା।
ମାଛ ତ ସାଙ୍ଗମାନେ ଧୁଆ ଦେଇ ରେଡି କରିଦେଲୁ ପୁରା। ଆଉ ଏଇ ବଡ଼ ସାଇଜ ମାଛଟାକୁ ଆମେ କ'ଣ କରିବା ଜାଣିଛନ୍ତି ତ? ସାହି ଫିସ୍ କୂର୍ମା ଗୋଟେ ବନେଇବା। ଚାଲନ୍ତୁ, ଆଗେ ଗ୍ୟାସଟି ଲଗେଇ ଦେଇକି ଦେଖନ୍ତୁ, ସାମଗ୍ରୀ ସବୁ ମୁଁ ଏଇଠି ନେଇଛି, ଏତିକି ସାମଗ୍ରୀ ସବୁ ନେଇଛି। ବର୍ତ୍ତମାନ ଗ୍ୟାସଟି ଲଗେଇଦେବା, ପିଆଜ ଟିକେ ଆଗେ ଭାଜିଦେବା। ଗ୍ୟାସ୍ ଲାଗିଗଲା, ବର୍ତ୍ତମାନ ପିଆଜକୁ ଭାଜିବା।
କରିବାକୁ ମନା କରୁଥିଲେ, ପୁଣି ସଜବାଜ ହେଇକିନା ପଳେଇ ଆସିଲେ ରୋଷେଇ କରିବା ପାଇଁ।
ତେଲ ପକେଇଦେଲି।
କହିଲେ ଏକୁଟିଆ ହଇରାଣ ହବ, ମୁଁ ଟିକେ ସାହାଯ୍ୟ କରିଦେବି ଆଉ।
ତମେ ଯାହା କରୁଛ କର ଭାଇ, ମତେ ଗୋଟେ ମାଛ ପୋଡ଼ିକି ଦବ।
ତମେ ଯେମିତି ହେଲେ ମୁଁ ଚମକି ପଇଲି।
ମୋ ପାଟିରୁ ନାଳ ବୋହିଲାଣି ଅଲରେଡି। ମୁଁ ମାଛକୁ ଦେଖିକି ମୋ ପାଟିରୁ ନାଳ ବୋହିଲାଣି।
ଆଉ ଗୋଟେ ତାହେଲେ ପୋଡ଼ି ଦଉଛି, ଖାଇଦବ।
ଗୋଟେ ମୋ ପାଇଁ ପୋଡ଼ିଦବ।
ସିଏ ଆଉ ତରକାରୀ ହବା ପର୍ଯ୍ୟନ୍ତ ଆଉ ଅସମ୍ଭାଳ, ତାଙ୍କୁ ଗୋଟେ ପୋଡ଼ିକି ଆଗ ଦେଇଦବା।
ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ପକେଇବା। ବଢିଆ ସେ ପୋଡ଼ିଦବା।
ବଢିଆ କି ପୋଡ଼ିଦେବି, ଖାଇବ।
ପୋଡ଼ା ମାଛ ଗୋଟେ ଖାଇବା ଆଜି ଭାରି ମନ ହେଇଛି।
ଆଉ ତମେ ଯେମିତି ବ୍ୟସ୍ତ ହେଇଗଲଣି, ଆଉ ନ ପୋଡ଼ିକି ଦେଲେ ହବନି।
ନାଇଁ ନାଇଁ, ପୋଡ଼ିଦିଅ ଗୋଟେ ଗୋଟେ ତ, ଆଉ ବେଶୀ ନୁହେଁ ଆଉ।
ଦିଅ ଗୋଟେ ମାଛ।
ଏଇଟା ଦଉଛି ଆଁ? ଛୋଟ ପିସ୍ ଦଉଛି ହେଲା।
ହଁ, ଦିଅ। ଆଜି ମାଛ ପୋଡ଼ା ତାହେଲେ ଖାଇବ ଆଉ।
ହଁ, ଆଜି ମାଛ ପୋଡ଼ା ଖାଇବି। ଦେଖନ୍ତୁ କେତେ ଇଜିରେ ପୁରା ପଲଟୁଛି। ଗୋଟେ ସାଇଡ୍ ଟିକେ ଟିକେ ପଡ଼ିଗଲାଣି, ଏପଟେ ଟିକେ ତେଲ ଦିଅ। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆକୁ କାଢ଼ିଦେବା। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା। ଏଇଭଳିଆ ବ୍ରାଉନ୍ କରିକି କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରାହବ କାଜୁ ଫାଜୁ ପଡ଼ିକି। ବର୍ତ୍ତମାନ ମାଛକୁ ଭାଜିବା।
ମୁଁ ଲେଉଟେଇ ଦଉଛି।
ହଁ। ଛୋଟ ଛୋଟ ବଡ଼ ମିଶେଇକି ଭାଜିବା, ନହେଲେ ହବନି ଜାଗା। ହେଇଗଲାଣି ନା ମାଛ ପୋଡ଼ା?
ହେଇଗଲାଣି, ହଁ।
ଖୋଲି ଦଉଛି।
ଧୀରେ ଧୀରେ କାଢ।
ନା, ଭାଙ୍ଗିବନି, କିଛି ହବନି। ଦେଖ, ପୁରା ବାହାରିଗଲା। ଦେଖ ସାଙ୍ଗମାନେ, ମାଛ ପୋଡ଼ା ପୁରା ରେଡି ହେଇଗଲା। ଆକୁ ମୁଁ ଖାଇକି ଏଇନା କହିବି ମାଛ ପୋଡ଼ାଟା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଲାଗିବ କିନ୍ତୁ ମାଛ ପୋଡ଼ାଟା। ଓ, କ'ଣ ଦେଖାଯାଉଛି ମ ଆଁ?
ବଢ଼ିଆ ଦେଖାଯାଉଛି।
ପୁରା କଡ଼ା ଭଜା କରିବା ନା?
ହଁ, ମୁଁ ମାଛ ଭାଜୁଛି। ତମେ ଯାଅ, ସେ ମାଛ ପୋଡ଼ା ଖାଇଦିଅ।
ଆଚ୍ଛା, ହଉ, ଠିକ୍ ଅଛି, ଭାଜ। ଦେଖନ୍ତୁ କୋଉଭଳିଆ ହେଇଛି। ଓ, ପୁରା ଗରମ ବାମ୍ଫ ବାହାରୁଛି। ହୁଁ, ଏ ଟମାଟୋ ସସ୍ ଦେଲନି ନା?
ଆଉ ଭୁଲିଗଲି ଆଉ।
ନା, ଦିଅ ଟିକେ ଟମାଟୋ ସସ୍। ବଢ଼ିଆ ଲାଗୁଛି ପୋଡ଼ା ମାଛଟା। ଖାଇବ କି ଟିକେ?
ନା, ତମେ ଟକଟକି ହଉଛ, ତମେ ଖାଅ।
ସତରେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ମାଛ ହେଇଗଲାନି, ଖୋଲି ଦଉଛି।
ଖୋଲ ଖୋଲ, ପୁରା କଡ଼ା ଭଜା ହେଇଗଲାଣି ପା।
ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି ପକେଇବା ମାଛ।
ଏଇଟା ସବୁଠୁ ବଡ଼ ପିସ୍ଟା।
ମୁଁ ଲେଉଟେଇ ବି ପାରୁନି।
ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ତାପରେ କାଜୁ, ତାପରେ ଦହି ଟିକେ ଦେବା। ହବ ଏତିକି ଦହି?
ହଁ, ହେଇଯିବ ସେତିକି।
ହେଇଯିବ ତ?
ହଁ।
ରେଡ଼ି ହେଇଗଲା ଦେଖନ୍ତୁ। ଏ ଭାଇଟା ବି ହେଇଗଲା।
ହଁ।
କାଢ଼ିଦିଅ, କାଢ଼ିଦିଅ।
ତମେ ତ ଡରିକି ପଳେଇଲ ଆଉ ଛିଟକିଲା ବୋଲି, ଆଉ ମୋର ଗୋଡ଼ ହାତ ଲମ୍ବେଇ ବସି ଭାଜୁଛି ଆଉ।
ଆଉ ସବୁଠୁ ବଡ଼ ପିସ୍ଟା ଛିଟିକିଲା, ମାନେ ବହୁତ ଛିଟିକିଲା, ମୁଁ ସେଠି ଡରିକି ଦୌଡ଼ିଲି।
ଏଇଟା ଲାଷ୍ଟ ଭାରି।
ହଁ, ଏଇଟା ଲାଞ୍ଜଟା, ଲାଞ୍ଜଟା ବହୁତ ବଡ଼ ପିସ୍ଟା କିନ୍ତୁ। ସରିଲା ନା ନାଇଁ? ମୋ ଭୋକ ଲାଗିଲାଣି।
ନାଇଁ, ସରିନି।
କେତେ ଟାଇମ୍ ହେଲାଣି ଜାଣିଛ ନା? 2:30 ବାଜିଲାଣି।
3ଟା ବାଜୁ ଲେଟ୍ରେ ନେଇକି ଆସିବ ଆଉ ମତେ କହିବ ନାହିଁ ଶୀଘ୍ର ରୋଷେଇ କର।
ଆଁ? ଏଇଟା ଲାଷ୍ଟଟା ନାଇଁ କି?
ହଁ।
ନାଞ୍ଜ ହେଲାଣି?
ନାଞ୍ଜଟା ହେଇଗଲାଣି, ମୁଣ୍ଡଟା ହେଇନି।
ନାଞ୍ଜଟା ଭାଇ ମୋର କାଟି ଦେଇଛନ୍ତି ଯେ ବଢ଼ିଆ କଟିଂ ପିସ୍ ହେଇଯାଇଛି ପୁରା।
ଖାଲି ମୁଣ୍ଡଟା ଇଏ ରହିଲା।
ହଉ ହଉ, କର କର। ମାଛ ଭଜା ସାଙ୍ଗମାନେ ସରିଗଲା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଇ ତେଲରେ ଗୋଟା ମସଲା ପଡ଼ିବ।
ଗୋଟା ମସଲା ପଇଲା, ତାପରେ ଅଦା ରସୁଣ ପିଆଜ ପେଷ୍ଟ 2 ଚାମଚ ଦେବା, ବେଶୀ ଦେବାନି, ହଁ।
ଚାମଚ। ଲଙ୍କାଗୁଣ୍ଡ ଚାଲିଲେ, ହଳଦୀ, ଲୁଣ, ମିଟ୍ ମସଲା। ଆଜି ତାହେଲେ କମ୍ ମସଲାରେ ହବ ନାଇଁ କି?
ହଁ।
ଭଲ ଲାଗିବ ତ?
ଭଲ ନ ଲାଗିବ ଯଦି ଘର ଛାଡ଼ିକି ପଳେଇବି ମୁଁ। ଭଲ ଲାଗିବନି ପୁଣି ମୁଁ ରୋଷେଇ କରିବି, ଭଲ ଲାଗିବନି? ଦେଖୁନ କାଶି ପକେଇଲାଣି।
ଘର ଛାଡ଼ିକି ପଳେଇଲେ ଖାଇବା ମରିଯିବି ମୁଁ। କଲର ପାଇଁ ଟିକେ କାଶ୍ମୀରୀ ଚିଲି ଦେଇଦେବା।
ହଁ, ଦିଅ।
କହିବ କେତେ?
ହଁ। ସେତିକି ଦିଅ, ହଁ ସେତିକି।
ଏତିକି ହେଇଯିବ?
ଆଉ କସ୍ତୁରୀ ମେଥି ପତ୍ରଟା ଦିଅ।
କସ୍ତୁରୀ ମେଥି, ତାପରେ ଟମାଟୋ କ'ଣ ଏଟା ପେଷ୍ଟ?
ହଁ, ଟମାଟୋ ପେଷ୍ଟ।
ଏଟା ସାଙ୍ଗମାନେ ଅଛି ଫ୍ରାଏ ପିଆଜ ଆଉ କାଜୁ ଆଉ ଦହି ପେଷ୍ଟ ଏଟା। ଦେଖ ମ କେମିତି କ'ଣ ହେଲାଣି।
ଦେଖ କଲରଟା କେମିତି ହେଇଛି।
ଭାଇ, କଲର ପୁରା ଜବରଦସ୍ତ ହେଲାଣି ମ। ପାଣି ଦେବି?
ହଁ, ଦିଅ।
କହିବ କେତେ ପାଣି ଆଁ?
ହଁ, ଥାଉ, ସେତିକି ଥାଉ, ସେତିକି ଥାଉ।
ଏତିକି ମାଛ ପକେଇବା?
ହଁ।
ଆଗେ ବଡ଼ ପିସ୍ଟା ପକଉଛି ହେଲା।
କଡ଼େଇରେ ଜାଗା ହବ ନା ସବୁ ତ?
ହଁ, ହେଇଯିବ। ହେଇଗଲାଣି?
ହଁ।
ଆଁ?
ରେଡି।
ପୁରା ରେଡି, ତାହେଲେ ଖାଇବା।
ଆରମ୍ଭ କରିବା ନା ଆଉ ଖାଇବା ଆଉ।
ଆଚ୍ଛା ହଉ ତାହେଲେ ସାଙ୍ଗମାନେ, ପୁରା ସାହି ଫିସ୍ କୂର୍ମା ରେଡି ହେଇଗଲାଣି। ବର୍ତ୍ତମାନ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଆଉ ଡେରି କରିବାନି, ପୁରା ଏକ୍ସାଇଟେଡ୍ ଖାଇବା ପାଇଁ, ଚାଲନ୍ତୁ ଖାଇବା। ଫିସ୍ କୂର୍ମା ଖାଇକି ପୁରା ବିନ୍ଦାସରେ କୁଲରଟି ଲଗେଇ ଦେଇକି ଶୋଇପଡ଼ିବି। ଶୋଇପଡ଼ିକି ଡ୍ୟୁଟି ପୁରା ପଳେଇକି ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ଡ୍ୟୁଟି ପଳେଇକି କାମ କରିବି ପୁରା ଶେଷରେ। ଆଉ ଜଲ୍ଦି ବାଢ଼ୁନ ତ, ଅନେଇ ବାଢ଼ୁନ।
ବାଢୁଛି, ବାଢୁଛି। ବାଢୁଛି।
ବାଢ଼ି ଦଉଛି ଆଁ?
ହଁ।
ଏଇ ଭାତ ଘରକୁ ନେଇଯିବା ନା କ'ଣ କହୁଛ?
ହଁ, ଭାତ ପରେ ଦେଇଦିଅ।
ଓ ଦିଲଖସ୍, ମୋର କୋଉ ପିସ୍ଟା ନେବି ଗୋଟେ ଦେଖେ।
ତମେ ବଡ଼ ପିସ୍ଟା ନିଅ।
ଗୋଟେ ବଡ଼ ପିସ୍ଟା ଦେଖି ନେବି ନା। ଏଇଟା ମୋର। ବାସ୍ନାଟା କିନ୍ତୁ ଯାହା ବି ବଢ଼ିଆ ହେଉଛି ମ, ବୁଝିଲ ନା?
ଗ୍ରେଭିଟା କେତେ ବଢ଼ିଆ ଦେଖୁଛ ନା?
ଗ୍ରେଭିଟା ପୁରା ବଢ଼ିଆ।
ଏଇ ଗ୍ରେଭିରେ ତ ଭାତ ଯିବ ଆଉ।
ମୁଁ ଗୋଟେ ପିସ୍ ନେଇଥାଏ, କାହିଁକିନା ମୁଁ ମୁଣ୍ଡଟା ନେଇଛି, ଖାଇପାରି ନ ଖାଇପାରି, ଏଇଟା ବହୁତ ବଡ଼ ପିସ୍ଟା ନା।
ନା କଣ? ହଉ ତାହେଲେ।
ଚାଲ ଖାଇବା ତାହେଲେ। ଖାଅ ଖାଅ ଖାଅ, ଡେରି କରନି, ଖାଇକି ଦେଖ କେମିତି ଟେଷ୍ଟ ହେଇଛି। ଏତେ ମେହନତରେ ବନେଇଛ ଖରା ତରାରେ, ଖାଇକି ଦେଖ। ଖରା ତରା ନୁହେଁ ତ ଗରମରେ।
ଖରା କ'ଣ ଘର ଭିତରେ ପଡୁଛି କି? ଗରମରେ।
ଗ୍ରେଭିଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁଛି ମ।
ଦେଖିବା ମୁଁ ଖାଇ। ବଢ଼ିଆ ଲାଗୁଛି ମୁଗ।
ସତରେ ଭଲ ଲାଗିଲା। ଏଇଠି ଦେଖନ୍ତୁ ମୋର ଝୋଳ କେମିତିଆ ଖୋଲ ଭିତରେ ଅଛି ଏଇଟା। ଭାଇ କି ଗରମ, ବହୁତ ଗରମ ଅଛି, ଖାଇହେବନି, ବହୁତ ଗରମ ଅଛି। ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ଖାଇଲେ ଆଉ। ମୁଁ ଟିକେ ମୁଣ୍ଡ ଖାଉଥାଏ। ଯୋଉ ଦହି ପଡ଼ିଥିଲା ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁନି?
ହଁ।
ପୁରା ଗରମ ଗରମ ଦାବି ଚାଲିଛୁ। ଆଁ, ମାଛଟା ଭଲ ଲାଗୁଛି। ବଡ଼ ମାଛଟା ନା, ସତରେ ଭଲ ଲାଗୁଛି। ବହୁତ ଗରମ ଅଛି। ଏଇଟା ଗୋଟେ ବାଇଟଟା କରିବା। ଗୋଟେ ପିସ୍ ମାଛ ଖାଇଦେବେ, ପୁରା ଆତ୍ମା ଶାନ୍ତି। ଆଜି ବନେଇଲ ମାଛଟା ଭଲ ଲାଗିଲା।
ତାହେଲେ ଘର ଛାଡ଼ିକି ଯିବିନି ତ? ରହିବି ତାହେଲେ।
ଭଲ ଲାଗିଲା ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା ଆଜିର ଖାଇବାଟା। ଭଲ ଲାଗିଲାନି?
ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳିଆ ରେସିପି ଥରେ ନିହାତି ଟ୍ରାଏ କରନ୍ତୁ, ମସ୍ତ ଲାଗିବ ଖାଇବା ପାଇଁ, ମାନେ ଦିଲଖୁସ ହେଇଯିବ ଆପଣଙ୍କର। ବହୁତ ସହଜ ଉପାୟରେ ତ ଆମେ ତିଆରି କଲୁ, ଆପଣ ଦେଖିଲେ। ନିହାତି ଥରେ ଟ୍ରାଏ କରିବେ, ବଢ଼ିଆ ଲାଗିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ବି କହିବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।